ଆଡ଼ମିସନ୍ କରିବା ପାଇଁ ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ, ଆଉ ଯେଉଁମାନେ ଯଦି କିଛି ମୁଣ୍ଡରେ ଭାବୁଥିବ ଡକୁମେଣ୍ଟ ହଜିଯାଇଛି, ମୁଁ କିଛି ଫର୍ଜି କରି ଡକୁମେଣ୍ଟ ଦେଇଦେବି, ସେମାନେ ଆମଠୁ ବହୁତ ଉର୍ଦ୍ଧ୍ୱରେ। କୌଣସି ପ୍ରକାରରେ ଆଡ଼ମିସନ୍ ହେଇପାରିବ ନାହିଁ। ଯଦି ତମେ +2 ପରେ ସିଟି କରୁଛ, ତାହେଲେ ତମେ ଆଡ଼ମିସନ୍ ତ ହେବନି। ଆଉ ଆପ୍ଲାଏ କରିବି ମୋର ମାନେ ଯେଉଁଦିନ ଆଡ଼ମିସନ୍ ଡେଟ୍ ଅଛି, ସେଦିନକୁ ମୋର ରେସିଡେନ୍ସ ସାର୍ଟିଫିକେଟ୍ ଆସିନଥିବ, ତାହେଲେ ମୁଁ କ'ଣ କରିବି? Hello everyone, welcome or welcome back to my channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଏଇ ଭିଡ଼ିଓଟା ମୁଁ ଟିକେ, ହଁ, ଆଉ ଗୋଟେ କଥା ହେଲା, ମୋ ବ୍ୟାକଗ୍ରାଉଣ୍ଡକୁ ଟିକେ ଆଭଏଡ଼ କରିବେ। ମୁଁ କାହିଁକି ନା ଯେଉଁଠି ବସି ପଢ଼େ, ମୁଁ ସେଇଠି ନା ହିଁ ଭିଡ଼ିଓଟା କରୁଛି, ତ ଟିକେ ମେସି ଅଛି, ତ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ। ମେନ୍ କଥାକୁ ଆସିବା। ଏଇ ଭିଡ଼ିଓଟା ମୁଁ ଟିକେ ଜଲ୍ଦି ନେଇ ଆସିଲି, କାହିଁକି ନା କିଛିଟା କଥା ଆମର ଆଡ଼ମିସନ୍ ଆଗରୁ ଆମେ ଜାଣି ରଖିଥିବା ଦରକାର। ଯଦି ଆମର ଆଡ଼ମିସନ୍ ହେଇଯାଉଛି, ସେତେବେଳେ ଆମେ ଆଉ ତରତର ହେବାର କିଛି ବି କଥା ନାହିଁ। ଡକୁମେଣ୍ଟସ୍ ଆଗରୁ ରଖିଥିବା ଦରକାର। ଯଦି କିଛି ଡକୁମେଣ୍ଟସ୍ ନାହିଁ, ଆମେ ତାକୁ ଆଗରୁ ରେଡ଼ି କରିଦେବା। ତ ଫାର୍ଷ୍ଟ କଥା ହେଲା, ଆମର କ'ଣ କ'ଣ ଡକୁମେଣ୍ଟ ସିଟି ଆଡ଼ମିସନ୍ରେ ଦରକାର ହେବ? ଫାର୍ଷ୍ଟ ତ ତମର ଇଣ୍ଟିମେସନ୍ ଲେଟର୍, ଯେଉଁଟା SCERT ତରଫରୁ ଆସିବ, ସେଇଟା କେମିତି ଡାଉନଲୋଡ଼ ଆପଣ କରିବେ, ସେଇଟା ଆପଣଙ୍କର ଯେତେବେଳେ ଫାର୍ଷ୍ଟ ସିଲେକ୍ସନ୍ ଆସିବ, ମୁଁ କହିଦେବି ଆପଣ ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼ କରିବେ। ବାକି କଥା ହେଲା, ଇଣ୍ଟିମେସନ୍ ଲେଟର୍ର ଗୋଟେ ପ୍ରିଣ୍ଟ ଆପଣ ବାହାର କରିବେ, ଯେଉଁଟାକି କଲର୍ ପ୍ରିଣ୍ଟ ବାହାର କରିଦେବାଟା ବେଟର୍ ହେବ। ଆଉ ଇଣ୍ଟିମେସନ୍ ଲେଟର୍ରେ ଆପଣଙ୍କର ଆଡ଼ମିସନ୍ କେଉଁ ଦିନ ଅଛି, କେତେବେଳେ ଅଛି ଆଉ କେଉଁଠି ଅଛି, ସବୁର ଡିଟେଲ୍ସ ଆପଣଙ୍କର ଥିବ। ତ ସେଇଟା ଆପଣ ପ୍ରିଣ୍ଟ ବାହାର କରିକିନା ନେବେ। ଆଉ ଆଡ଼ମିସନ୍ କରିବା ପାଇଁ ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି 2800 ଟଙ୍କା ଆପଣଙ୍କର ପଇସା ଲାଗିବ। ଆଉ ସେଇଟା ଆପଣ କ୍ୟାସ୍ ରୂପରେ ଦେବେ। ଆଉ ଯେଉଁମାନେ ସ୍ଲାଇଡ୍ ଅପ୍ କରିବେ, ସେମାନେ 472 କିମ୍ବା 572 ବୋଧେ, ଏଇ ଟାଇପ୍ର କ'ଣ, ମୋର ମନେ ପଡ଼ୁନି। ତ ସେଇ ଫିସ୍ଟା ଆପଣ ସେଇଠି ଡିପୋଜିଟ୍ କରିବେ। ଆଉ ହଁ, ଯେଉଁଠି ଆପଣଙ୍କର କଲେଜ ସିଲେକ୍ସନ୍ ଆସିଥିବ, ଯଦି 1 ନମ୍ବର କଲେଜରୁ ଆସିଲା, ତାହେଲେ ତ ସ୍ଲାଇଡ୍ ଅପ୍ ଆଉ କରିହେବ। ଧର 4 ନମ୍ବର କଲେଜରୁ ଆପଣଙ୍କର ଆସିଲା, ଆପଣ 3, 2, 1 କେଉଁ ବି କଲେଜକୁ ସ୍ଲାଇଡ୍ ଅପ୍ କରିପାରିବେ। ଆଉ ସେଥିରେ ଆପଣଙ୍କୁ ଯେଉଁ କଲେଜରୁ ସିଲେକ୍ସନ୍ ଆସିଛି ଫାଷ୍ଟରେ, ସେଠିକି ଯିବାକୁ ପଡ଼ିବ। ଯଦି ଆପଣଙ୍କର 4 ନମ୍ବର କଲେଜରୁ ସିଲେକ୍ସନ୍ ଆସିଛି, ଆପଣଙ୍କୁ ସେଠି ଯାଇକିନା ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ଯେଉଁ ତେଣିକି ଯେତେ ଦୂର ହେଇଥାଉ, ଆପଣ ଯିବେ, ତାପରେ ଆପଣଙ୍କର ସ୍ଲାଇଡ୍ ଅପ୍ ହେବ, ନହେଲେ ସ୍ଲାଇଡ୍ ଅପ୍ ହେଇପାରିବନି। ଆଡ଼ମିସନ୍ ପ୍ରୋସେସ୍ ପୁରା କ୍ୟାନସେଲ୍ କରିଦେବେ, ଆପଣ ଆଡ଼ମିସନ୍ କରିପାରିବେ ନାହିଁ। ଆଉ ସେଠି ଆପଣ ଯାଇକିନା କହିବେ କି ନାଇଁ, ମୁଁ ଆଡ଼ମିସନ୍ କରିବିନି, ସ୍ଲାଇଡ୍ ଅପ୍ କରିବି। ତ ସିଏ ସେଠି ତମକୁ ଯେଉଁ ନମ୍ବରରେ ତମେ ଆପ୍ଲାଏ କରିଥିବ, ସେଇ ନମ୍ବରରେ OTP ବେସ୍ରେ ତମର ସ୍ଲାଇଡ୍ ଅପ୍ କରି ହେଇଯିବ ଆଉ ତମେ ସ୍ଲାଇଡ୍ ଅପ୍ ଫିସ୍ଟା ଦେବ। ତାପରେ ଆସିଲା CLC। CLCଟା ବହୁତ ଇମ୍ପୋର୍ଟାଣ୍ଟ। CLC ବିନା କୌଣସି ପ୍ରକାରରେ ଆଡ଼ମିସନ୍ ହେଇପାରିବ ନାହିଁ। ଯଦି ତମେ +2 ପରେ ସିଟି କରୁଛ, ତାହେଲେ ତମେ +2ର CLC ଦେବ। ଯଦି +2 ସାରିକି +3 ସାରିକି ତାପରେ ସିଟି କରୁଛ, ତାହେଲେ +3ର CLC। ଯଦି ତମେ +2 କମ୍ପ୍ଲିଟ୍ କଲ, +3 କଲ, ତାପରେ PG କରିକିନା ବି ମାନେ ତମେ ସିଟି କରୁଛ, ତାହେଲେ PGର CLC ଦେବ। ଯାହା ତମର ଲାଷ୍ଟ ଥିବ, ସେଇ ଗୋଟାକର CLC ତମେ ଦେବ। CLC ବିନା କୌଣସି ପ୍ରକାରରେ ସେମାନେ ଆଡ଼ମିସନ୍ କରିବେନି, ଆଡ଼ମିସନ୍ ତ ହେବନି। ଆଉ ଗୋଟେ କଥା ହେଲା, ମେନ୍ କଥା ରେସିଡେନ୍ସ ସାର୍ଟିଫିକେଟ୍, ଯୋଉଟାକି ତମମାନଙ୍କର ଯେତେବେଳେ ଇଣ୍ଟିମେସନ୍ ଲେଟର୍ ଆସିବ, ତମେମାନେ ଦେଖିବ ସେଠି ଲେଖା ହେଇଥାଏ, ଆମର ବି ଲେଖା ହେଇଥିଲା। ତ ସେଠି ଲେଖା ହେଇଥାଏ କି ଯେବେ ତମର ଆଡ଼ମିସନ୍ ହେଉଛି, ସେଇ ଡେଟ୍ର 6 ମାସ ପୂର୍ବରୁ ତମର ରେସିଡେନ୍ସ ସାର୍ଟିଫିକେଟଟା ଇସ୍ୟୁ ହେଇଥିବା ଦରକାର। ତ 6 ମାସ ଭିତରର ହିଁ ହେଇଥିବା ଦରକାର। ସେଥିଲାଗି ଯଦି ତମର ଆଡ଼ମିସନ୍ ଏବେ ହେଉଛି, ଅଗଷ୍ଟ ତ ସରିଗଲା, ଅଗଷ୍ଟରେ ଆଉ ଆଡ଼ମିସନ୍ ହେବାର ନାହିଁ। ଯଦି ତମର ଆଡ଼ମିସନ୍ ହେଉଛି ସେପ୍ଟେମ୍ବରରେ, ସେପ୍ଟେମ୍ବରରୁ 6 ମାସ ଦେଖିଦିଅ, ତ ସେଇ 2026ର ଜାନୁଆରୀ ବେଳକୁ ହିଁ, ମାନେ 2026ର ଜାନୁଆରୀ ପରଠୁ ହିଁ ତମର ରେସିଡେନ୍ସ ସାର୍ଟିଫିକେଟ୍ ଥିବା ଦରକାର। ସେଥିଲାଗି ମୁଁ ଆର ପୂର୍ବ ଭିଡ଼ିଓରେ ବି କହିଥିଲି, ରେସିଡେନ୍ସ ସାର୍ଟିଫିକେଟ୍ 2026ର ଦରକାର ହେବ। ଯିଏ ଆପ୍ଲାଏ କରିନ, ଆପ୍ଲାଏ କରିଦିଅ ଯାହା ପାଖରେ ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍ ଆସିବାକୁ ଯେହେତୁ ଟିକେ ଟାଇମ୍ ଲାଗେ, ଯଦି ତମେ ଏଇନା ଆପ୍ଲାଏ କରିବ, ଆଉ କିଛି ଜଣଙ୍କର କ୍ୱେଶ୍ଚନ୍ ଥିବ, ମୁଁ ଆପ୍ଲାଏ କରିବି, ମୋର ମାନେ ଯେଉଁଦିନ ଆଡ଼ମିସନ୍ ଡେଟ୍ ଅଛି, ସେଦିନକୁ ମୋର ରେସିଡେଣ୍ଟ ସାର୍ଟିଫିକେଟ୍ ଆସିନଥିବ, ତାହେଲେ ମୁଁ କ'ଣ କରିବି? କିଛି କଥା ନାହିଁ। ଯେତେବେଳେ ତମେ ଆପ୍ଲାଏ କରୁଛ, ସେଠି ସେମାନେ ଗୋଟେ ମିସକେସ୍ ନମ୍ବର କିମ୍ବା ଆପ୍ଲିକେସନ୍ ନମ୍ବରର ଗୋଟେ ରିସିପ୍ଟ ଦିଅନ୍ତି ଜନସେବା କେନ୍ଦ୍ରରେ, ଯେଉଁଠି ତମେ ଆପ୍ଲାଏ କରିବ। ତ ସେଇ ରିସିପ୍ଟଟା ରଖିଥିବ। ସେଇ ରିସିପ୍ଟଟା ନେଇକିନା ତମେ ଯେଉଁଠି ଆଡ଼ମିସନ୍ ତମେ କରିବ, ସେଠି ଦେଖେଇବ କି ସାର୍ କିମ୍ବା ମ୍ୟାମ୍, ମୋର ଆସିନି ରେସିଡେନ୍ସ ସାର୍ଟିଫିକେଟ୍, ତ ମୁଁ ଆପ୍ଲାଏ କରିଛି। ତ ସେଇଟା ଦେଖେଇବ ଆଉ ପୁରୁଣା ରେସିଡେନ୍ସ ସାର୍ଟିଫିକେଟ୍ଟା ନେଇକିନା ଯାଇଥିବ। ଆଉ ରେସିଡେନ୍ସ ସାର୍ଟିଫିକେଟ୍ଟା ସବୁ କାଟାଗୋରୀ ମାନଙ୍କ ପାଇଁ ଦରକାର। ତମେ UR category ହୁଅ।
SEBC ହୁଅ, SC, ST, PWD candidate, ଯେଉଁ ବି କ୍ୟାଣ୍ଡିଡେଟ୍ ହୁଅ, ଯେଉଁ ବି କ୍ୟାଟାଗୋରୀର ହୁଅ, ତମକୁ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର ଆଉ ପୂର୍ବ 6 ମାସ ଭିତରେ ଇସ୍ୟୁ ହେଇଥିବା ଦରକାର। ତ ସେଥିଲାଗି ଏବେ ଯଦି ମାନେ ତମେ ମାନେ ଆପ୍ଲାଏ କରିନ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ ନୂଆ ନାହିଁ, ତାହେଲେ ଆପ୍ଲାଏ କରିନିଅ। କାଷ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ର ସେମିତି କିଛି ଟାଇମ୍ ସେ ଲେଖିନି କି ଏମିତି 6 ମାସ ପୂର୍ବର କି 5 ମାସ ପୂର୍ବର, କିଛି ଲେଖିନି। ତ କାଷ୍ଟ ସାର୍ଟିଫିକେଟ୍ ତମେ ପୁରୁଣା ହେଲେ ବି ଚଳିବ। ତ କାଷ୍ଟ ସାର୍ଟିଫିକେଟ୍ ତ ଜେନେରାଲ ମାନଙ୍କର ଦରକାର ନାହିଁ, ଅଲଗା କାଟାଗୋରୀ ମାନଙ୍କର ଦରକାର। ତ ତମେ ମାନେ ସେଇଟାକୁ ନେଇକି ଯାଇଥିବ, କାଷ୍ଟ ସାର୍ଟିଫିକେଟ୍ ନିହାତି ନେଇକିନା ଯାଇଥିବ। ଆଉ ଗୋଟେ କଥା ହେଲା, ସବୁ ଜିନିଷ ତମେ ଓରିଜିନାଲ ସହିତ ଜେରକ୍ସ ନେଇକିନା ଯିବ। ମୋତେ ପ୍ରିଭିୟସ୍ ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ କି ଦିଦି, ଓରିଜିନାଲ ଡକୁମେଣ୍ଟ ସେମାନେ ଡାଇରେକ୍ଟରେ କେତେ ଦିନ ରଖିବେ? ନାଇଁ, ଟୋଟାଲି ସେମାନେ ରଖିବେନି, ସେମାନେ ଚେକ୍ କରିକିନା ଦେଇଦେବେ। ବଟ୍ ତମେ କିନ୍ତୁ ଜେରକ୍ସଟା ରଖିବେ। ତ ଓରିଜିନାଲ ସହିତ ଯାହା ବି ଡକୁମେଣ୍ଟ ନେଉଛ, ଏମିତିକି ତମ ରେସିଡେନ୍ସ ହେଇଗଲା, କାଷ୍ଟ ହେଇଗଲା, ଯାହା ବି ଡକୁମେଣ୍ଟ ନେଉଛ, ତାକୁ ଓରିଜିନାଲ ସହିତ ଜେରକ୍ସ ନେବ ଆଉ ଜେରକ୍ସ ତଳେ ନିଜର ସିଗ୍ନେଚର କରିଦେଇଥିବ। ସଭା ଲାଷ୍ଟକୁ ପେପର ସିଗ୍ନେଚର କରିଦେଇଥିବ ପ୍ରତି ଜେରକ୍ସ ପେପରରେ। ଜେରକ୍ସ ସେମାନେ ରଖିବେ, ଓରିଜିନାଲ ତମକୁ ଚେକ୍ କରିକିନା ଦେଇଦେବେ। ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ନେଇଥିବ। ଆଉ ଯେଉଁମାନେ ଏକ୍ସ ସର୍ଭିସ ମ୍ୟାନ୍ କିମ୍ବା ସ୍ପୋର୍ଟସ କୋଟାରେ ପାଇଛ, ତ ସେମାନେ ତ ସେମାନଙ୍କର ସାର୍ଟିଫିକେଟ୍ ନେଇକିନା ଯାଇଥିବ। ଏମିତିକି +3 ସାର୍ଟିଫିକେଟ୍ ଦରକାର କି ନାହିଁ? ଦେଖ, ଯଦି ତମେ +3 ପରେ ସିଟି କରୁଛ, ତାହେଲେ ତ +3ର ସିଏଲସିଟା ଦରକାର ହେବ। ବଟ୍ +3ର ସାର୍ଟିଫିକେଟଟା ସେତେଟା ମ୍ୟାଣ୍ଡାଟୋରି ନୁହେଁ, ମୋର ଯେତିକି ମନେ ପଡ଼ୁଛି। ବଟ୍ ତମେ ଓରିଜିନାଲ ଆଉ ଜେରକ୍ସ ନେଇଯାଇଥିବ। ଆଉ ଟିକେ ମୁଁ ସର୍ଟଲି ତମମାନଙ୍କୁ କହିଦେଉଛି କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ନିଜର ଇଣ୍ଟିମେସନ୍ ଲେଟର୍ ଆସିଲା ପରେ, ସେ ଯେଉଁଟାକି ତମେ ସାମ୍ସ ୱେବସାଇଟ୍ରୁ ଡାଉନଲୋଡ୍ କରିବ, ତାର ପ୍ରିଣ୍ଟ ବାହାର କରିକିନା ନେବ। ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ନେବ। ନିଜର ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଓରିଜିନାଲ ଆଉ ତା ସହିତ ଜେରକ୍ସ। ଆଧାର କାର୍ଡ଼ଟା ବି ନେଇଥିବ, ଆଧାର କାର୍ଡ଼ ନେଇଥିବ ଆଉ ତା ସହିତ ତମର ରେସିଡେନ୍ସ ସାର୍ଟିଫିକେଟ୍ ନେଇଥିବ ଆଉ କାଷ୍ଟ ସାର୍ଟିଫିକେଟ୍ ନେଇଥିବ, ସେଇଟା ବି ଓରିଜିନାଲ ଆଉ ଜେରକ୍ସ। ଆଉ ତମେ ମାନେ ଏକ୍ସ ସର୍ଭିସମ୍ୟାନ୍ ସ୍ପୋର୍ଟସ କୋଟାରେ ଯେଉଁମାନେ ପାଇଛ, ସେମାନେ ନିଜର ସାର୍ଟିଫିକେଟ୍ ନେଇଥିବ ଆଉ ପଇସାଟା ନେଇକିନା ଯାଇଥିବ, 2800 ଟଙ୍କା। ଆଉ ସ୍ଲାଇଡ୍ ଅପ୍ ଯେଉଁମାନେ କରିବ, 472 ନା 572, ମୋର ମନେ ପଡ଼ୁନି। ତମର ଇଣ୍ଟିମେସନ୍ ଲେଟର୍ ଆସିଗଲା ପରେ ଯଦିଓ ତୁମେ ମାନେ ଜାଣିପାରିବ। ତ ଏଇତିକ ଜିନିଷ ତମେମାନେ ସମସ୍ତେ ନେଇକିନା ଯାଇଥିବ। ଯେଉଁମାନେ ରେସିଡେନ୍ସ ସାର୍ଟିଫିକେଟ୍ ନୂଆ ଆପ୍ଲାଏ କରିନ, ଦୟାକରି କରିନିଅ। ଆଉ ଯେଉଁମାନେ ଯଦି କିଛି ମୁଣ୍ଡରେ ଭାବୁଥିବ ଡକୁମେଣ୍ଟ ହଜିଯାଇଛି, ମୁଁ କିଛି ଫର୍ଜି କରି ଡକୁମେଣ୍ଟ ଦେଇଦେବି, ସେ କ୍ଷେତ୍ରରେ ଆଡ଼ମିସନ୍ କ୍ୟାନସେଲ୍ ହେଇଯିବ। ଯେଉଁମାନେ ସେଠି ବସିକିନା ଆଡ଼ମିସନ୍ କରେଇଥିବେ, ସେମାନେ ଆମଠୁ ବହୁତ ଉର୍ଦ୍ଧ୍ୱରେ। ତ ସେଥିଲାଗି କିଛି ବି ଡକୁମେଣ୍ଟ ଫର୍ଜି କରି ସେଠି ସବମିଟ୍ କରିବାକୁ ଚେଷ୍ଟା କରିବନି। I Hope ଆପଣମାନଙ୍କର କିଛିଟା ଡାଉଟ୍ କ୍ଲିୟର ହେଇଯାଇଥିବ। ତ ସମସ୍ତେ ନିଜର ଆଡ଼ମିସନ୍ ପାଇଁ ଡକୁମେଣ୍ଟ ରେଡି ରଖ ଫାଇନାଲ୍ ସ୍କୋର କାର୍ଡ଼ ଆସିବା ଉପରେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।